ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ ମୋତେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଘର ନିକଟରେ ଥିବା ଶିବାଳୟକୁ ଯାଉଛି। ଆଉ ମୁଁ ବାହାରିବା ପୂର୍ବରୁ ଜଷ୍ଟ ମାନେ ଗୋଟେ 5 ମିନିଟ୍ ପୂର୍ବରୁ ବର୍ଷା ବି ଷ୍ଟାର୍ଟ ହେଇଥିଲା, ଜଷ୍ଟ ଝିପିଝିପି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଖରା ହେଉଛି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆଉ ଗଲାବେଳକୁ ବର୍ଷା ବି ନାହିଁ। ଏବେ ଦେଖିବାକୁ ଗଲେ ବହୁତ ବଢ଼ିଆ ମାନେ ଖରା ବି କରିଛି। ତ ଦେଖିପାରୁଥିବେ, ମୁଁ ଯାଉଛି ଶିବ ମନ୍ଦିର ଆମ ଘର ନିକଟରେ ଥିବା। ତ ତାହେଲେ ଦେଖନ୍ତୁ ମୋ ସହ ଆଜି ସେଇ ମନ୍ଦିରରେ କିଭଳି ଭାବରେ କେଉଁଠି କ'ଣ ଦେବାଦେବୀ ସବୁ ରହିଛନ୍ତି। ଆପଣଙ୍କୁ ପୁରା ମାନେ ମୁଁ ଆପଣଙ୍କୁ ଦର୍ଶନ ମୋ ଦ୍ୱାରା, ମାନେ ମୁଁ ତ ଦର୍ଶନ କରିବାକୁ ଯାଉଛି, ମୋର ଏହି ବ୍ଲଗ୍ ଦ୍ୱାରା ଆପଣମାନେ ମଧ୍ୟ ଯିଏ ଯେଉଁଠିରୁ ବି ଦେଖୁଛନ୍ତି ବହୁତ ବଢ଼ିଆ ସେ ଦେଖିପାରିବେ। ଆଉ ଯେତେବେଳେ ବି ଟାଇମ୍ ଯଦି ପାରୁଛନ୍ତି, ତାହେଲେ ନିଶ୍ଚିତ ଆସିକି ଦେଖନ୍ତୁ, ଆପଣଙ୍କ ମନକୁ ଶାନ୍ତି ମିଳିବ ଏବଂ ଖୁସି ବି ଫିଲ୍ କରିପାରିବେ ଆପଣ ଏଠି ଆସିକି ଦେଖନ୍ତୁ। ଚାଲନ୍ତୁ, ଆଜି ଦେଖିବେ, ମୋ ସହ ଦର୍ଶନ କରିବେ ମହାଦେବଙ୍କୁ। ଆମ ଘର ନିକଟରେ ଥିବା ମନ୍ଦିର ଶିବାଳୟକୁ ଆସିଛି ଆଜି ପ୍ରଥମ ସୋମବାର। ଚାଲନ୍ତୁ ମୋ ସହ ଆପଣମାନେ ମଧ୍ୟ ଘରେ ବସିକି, ଘରେ ରହିକି ଆରାମରେ ଦର୍ଶନ କରନ୍ତୁ। ଏଠି ଦେଖନ୍ତୁ, ମୋର ଯିବା ସମୟରେ ବାମ ପାର୍ଶ୍ୱରେ ବଟ ଓସ୍ତ ବୃକ୍ଷ, ସେଠାରେ ପୂଜା କରାଯାଉଛି। ବର୍ତ୍ତମାନ ମୁଁ ଶିବ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛି, ଦେଖନ୍ତୁ।
ଟିକେ ଭାଇନା।
ମହାଦେବାୟ।
ଟିକେ ଭାଇନା। କେତେ? ହେଇନି।
ଦେ ଧୂପକାଠି ଦେ, ସେପଟେ ଲଗେଇ ହଉନି ଇଏ କେତେଟା ମୁଁ ଲଗେଇକି ନେଇଯାଉଛି।
ନମ ନମ କରୁଛନ୍ତି।
ସେପଟେ ଯା, ସେପଟେ ଯା।
ଭୋଗ ନେଲା ବାବା।
ଉପର ନା।
ଯିବୁ, ପଡ଼ିଯିବୁ। ବୁଲି ନା, ବୁଲି ବୁଲି ନା। ନମ ନମ ସବୁଆଡ଼େ କରିଦେଲୁ, ଚାଲି।
ମା ତାରିଣୀଙ୍କୁ ଦର୍ଶନ କରିପାରୁଥିବେ ଆପଣମାନେ, ଦେଖନ୍ତୁ। ଏଇଠୁ ଦେଖନ୍ତୁ, ବହୁତ ହି ସୁନ୍ଦର ପରିବେଶ ଏଠିକାର ଦେଖିପାରୁଥିବେ। ମାନେ ମନ୍ଦିରରେ ତ ସବୁବେଳେ ଭକ୍ତିମୟ ପରିବେଶ ହିଁ ରହିଥାଏ, କିନ୍ତୁ ଏଇଠି ଆସିବେ ଯଦି ଆପଣ ନିଜେ ଅନୁଭବ କରିପାରିବେ। ଆସନ୍ତୁ, ଯିଏ ବି ଯେଉଁଠି ଅଛନ୍ତି, ଦୂରରେ ଯିଏ ଅଛନ୍ତି, ଆସିପାରୁନାହାନ୍ତି ଯଦି, ଥରେ ବି ଆସିକି ଦେଖନ୍ତୁ ଏଠିକାର କେମିତି ଅଛି। ଆପଣମାନଙ୍କୁ କେମିତି ଲାଗିଲା ଏହି ଯେଉଁ ମନ୍ଦିରଟିରେ ସବୁ ପ୍ରକାର ଦେବାଦେବୀଙ୍କୁ ଦର୍ଶନ କଲେ, ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ଆଉ ଆପଣଙ୍କ ଘର ପାଖରେ କେଉଁ କେଉଁ ମନ୍ଦିର ଅଛି, ନିଶ୍ଚିତ ସେଇ ବିଷୟରେ ବି କହିବେ।
କ୍ଲୋଜର କଲା ବେଳେ କରୁନଥ।
ହାତରେ ଚାଲ ଚାଲ ଚାଲ। ମିଠା କାଲି ଆଣିଥିବାର ମିଠା। ମୁଁ ତ ଭାବୁଛି ଏମିତି କରିକି ଖାଇଲେ ଏଇଟା ଗୋଟେ ଦୁଇ ଭାଇଙ୍କ ଭିତରେ ଅଲଗା ପ୍ରକାରର ଖୁସି ତାଙ୍କୁ ମିଳୁଛି। କେତେ ମିଠା ପକେଟ୍ ଆଣିଲେ ମଧ୍ୟ ଏଠି ଦେଖୁଛନ୍ତି ନା, ମିଠା ଖାଇବାରେ ଧୁରନ୍ଧର। ଆପଣଙ୍କ ଘର ଭିତରେ କାହା କାହା ମଧ୍ୟରେ ଏମିତି ହେଉଛି କହିବେ ତ କମେଣ୍ଟ କରିକି। ଶୀତଳ ଯୁଦ୍ଧ ଚାଲିଛି ବୋଧେ। ଏମାନଙ୍କୁ ଦେଖିଲେ ଆପଣ ଜାଣିପାରୁଛନ୍ତି ଏମାନେ ଏଭଳିଆ ହେଉଥିବେ ଘରେ।
ଖା।
ଦୟା ଆସିଗଲା, ଦେଇଦେଲା ପୁଣି ଥରେ। ଏତିକି ଯାକ ଅଛି ମିଠା।
उसको दया नहीं बोलते हैं, मेरा पेट बढ़ गया मीठा खाकर।
ଆଉ ଦେବି ନା କ'ଣ?
नहीं।
ହୁଁ, ହେଇଗଲା ତୋର, ହେଇଗଲା। କ୍ଷୀର ଚକୁଳି ଆସିବା ପରେ ବନେଇଲି। ଖାଇ ବସିଛନ୍ତି ଦୁଇ ଭାଇ। କରୁଛନ୍ତି କୁମାର ପୂର୍ଣ୍ଣିମା ବାସି ଦିନ ଜହ୍ନର କେତେ ସୁନ୍ଦର ଦେଖାଯାଉଛି ନା?